କାଲି ରାତିରେ ଟିକେ ଜ୍ୱର ଆସିଥିଲା, ହେଲେ କ'ଣ ହେବ, ସକାଳୁ ସକାଳୁ ଭାରି ଭଲ ଲାଗୁଥିଲା। ସକାଳୁ ସକାଳୁ ଗାଧେଇ ଆସିକି ଚକୁଳି ପିଠା ଗୋଲ ଗୋଲ ବନେଇ ଦେଇଥିଲି, କାହିଁକି ନା ମନଟା ଆଜି ମୋର ଭାରି ଖୁସି ଥିଲା। ତାପରେ ଏଠି ମୁଁ ଆସିଗଲି ଖାଇବାକୁ ଦେବା ପାଇଁ, ଆଉ ମୁଁ ବି ନିଜେ ଖାଇବା ପାଇଁ, କାହିଁକିନା ପେଟ ଶାନ୍ତି ଥିଲେ ସିନା ମନ ଶାନ୍ତି ହେବ। ତ ଏଠି ମୋ ଈଶାନ ବାହାରିକି ରେଡ଼ି ହେଇକି ଗଲା ସ୍କୁଲ। ତ ତାକୁ ଦେଇ ସାରିଲା ପରେ ମୁଁ ଖାଲି ଝରକାକୁ ଚାହୁଁଥିଲି। ଝରକାକୁ ଚାହିଁ ଚାହିଁ ମନଟା ଭାରି ଅସ୍ଥିର ହେଉଥିଲା। କାହିଁକି କହିଲେ, ଆଜି ପରା ମୋ ବୋଉ ଆସୁଛି, ଯିଏ ମୋତେ ଜନ୍ମ କରି ଏତେ ବଡ଼ ସଂସ୍କାର ଦେଇ ଏଇଠି ପହଞ୍ଚେଇଛି। ତ ସେ ଆସିଲା ପରେ ମୁଁ ତାକୁ ଦେଇଦେଲି ଟିକେ ସରବତ କରିକି ଦେଇଦେଲି, ଯେଉଁଟାକି ଦହିପଣା। ତ ତାପରେ ଦେଖୁନାହାନ୍ତି ବାପଘର କଥା ଆଜ୍ଞା, ବାପ ଘରୁ ଗୋଟେ ଝିଅ ଘରକୁ ଆସିଲେ କେତେ ଯେ ଜିନିଷ ଆଣିଥାନ୍ତି କହିହେବନି। ତ ସେମିତି ମୋ ମନ ଜାଣି ମୋ ବୋଉ ସବୁ ଜିନିଷ ଆଣିଥିଲା, ଆଉ ଈଶାନ ପାଇଁ ମଧ୍ୟ ବହୁତ ଜିନିଷ ଆଣିଥିଲା। ଖାଲି ଈଶାନ ନୁହଁ, ଆମ ପରିବାରରେ ସମସ୍ତଙ୍କ ମନ ଜାଣି ମୋ ବୋଉ ଜିନିଷ ଆଣିଥିଲା। ତ ତାପରେ ଆପଣମାନେ ଦେଖୁନାହାନ୍ତି କେତେ ସାରା ଜିନିଷ, ଆଗକୁ ଆଗକୁ ବି ଦେଖିବେ ଆହୁରି ଜିନିଷ ଅଛି। ଏଠି ଜ୍ୱାଇଁଙ୍କ ପାଇଁ ପଇଡ଼ ଆଣିଥିଲା, ଆଉ ସେ ପଇଡ଼ ପିଇ ଦେଇକି ଅଫିସ୍ ପଳେଇଥିଲେ। ତାଙ୍କର ଟୋଟାଲି ଯିବାର ଇଚ୍ଛା ନଥିଲା କି ଯେହେତୁ ତାଙ୍କ ଶାଶୁ ଆଜି ଘରକୁ ଆସିଛନ୍ତି, କାହିଁକି ନା ଏମିତି ଜ୍ୱାଇଁ ଭାଗ୍ୟରେ ଥିଲେ ମିଳେ। ଆଉ ମୋ ବୋଉକୁ ସେ ବହୁତ ଭଲ ପାଆନ୍ତି ନିଜ ମା ଭଳିଆ। ତ ଭଗବାନ କରନ୍ତୁ ସେମିତି ସବୁବେଳେ ଭଲ ରୁହନ୍ତୁ। ଦେଖୁନାହାନ୍ତି ବୋଉ କେତେ କ'ଣ ଆଣିଛି, ମାଛ, ଇଲିଶ ମାଛ, ଚିଙ୍ଗୁଡ଼ି ସବୁ କିଛି ଭାଜିକି ମୋ ପାଇଁ ନେଇକି ଆସିଛି। ତ ଦ୍ୱିତୀୟା ଓଷା ଭାର ନା, ତ ମୋ ଶାଶୁଘର ଯାହା ଥାଉ କି ନଥାଉ, କିନ୍ତୁ ଦ୍ୱିତୀୟା ଓଷା ଭାର ଥାଏ। ତ ସେଥିପାଇଁ ମୋ ବୋଉ ଦ୍ୱିତୀୟା ଓଷା ଭାର ନେଇକି ଆମ ଘରକୁ ଆସିଥିଲା। ତାପରେ କ'ଣ ହେଲା ନା, ମୋତେ ଦେହ ଖରାପ ଯେହେତୁ ହେଇଥିଲା, ମୁଁ ଟିକେ ଡକ୍ଟର କନସଲ୍ଟ ପାଇଁ ପଳେଇଥିଲି ଡକ୍ଟରଙ୍କ ପାଖକୁ। ତ ସେଠି ଯାଇକି ଟିକେ ଡକ୍ଟର କନସଲ୍ଟ କରିଦେଲି। ତାପରେ ଏଣେ ଜଣେ ମଉସା ଦେଖୁନାହାନ୍ତି କେତେ ନିରୀହ, ତ ସେ ମୁଁ ପିଉଥିଲି ଦେଖିକି ମୋତେ କହିଲେ, ମାରେ ମୋତେ ଟିକେ ପିଇବା ପାଇଁ ଦେବୁ? ତ ମୋ ତାଙ୍କ କଥା ସରିନଥିଲା, କିନ୍ତୁ ତାଙ୍କୁ ମୁଁ ଦେଇଥିଲି, କିନ୍ତୁ ସେ ଭିଡ଼ିଓ ମୋତେ କରିବାକୁ ଜମା ବି ଇଚ୍ଛା ନଥିଲା। ତାପରେ ତାରିଣୀ ବସ୍ତ୍ରାଳୟ ଯାଇଥିଲି, କିଛି ଶାଢ଼ୀ ଆଣିଥିଲି, କାହିଁକି ନା ଆଗକୁ ମୋ ଶାଶୁଙ୍କର ଜନ୍ମଦିନ ଆସୁଛି। ତ ସେଠି ଆଣିସାରିଲା ପରେ ମମି ଏପଟରେ ସବୁ କାମ କରିଥିଲେ। ଯାହା ହଉ, ପରଲୋକଙ୍କ କଥା ଶୁଣି କେବେ ଘର ଭାଙ୍ଗନ୍ତୁନି, ଏମିତି ଶାଶୁ ଭାଗ୍ୟରେ ଥିଲେ ମିଳେ। ଦେଖୁନାହାନ୍ତି ମୁଁ ଯାଇକି ସେପଟରେ ବୁଲୁଛି, ମମି ସବୁ କାମ କରିଦେଇଥିଲେ। ତାପରେ ଏଠି ଦେଖୁନାହାନ୍ତି ଭାତ ବାଢ଼ି ଦେଇକି ରେଡ଼ି କରିଦେଇଥିଲି। ଈଶାନକୁ ମୋ ବୋଉ ଖୁଆଇ ଦେଇଥିଲା, କାହିଁକିନା ଚିନ୍ତା ମୋର ନଥିଲା। ତ ତାପରେ କ'ଣ ହେଇଥିଲା ନା, ଆମେ ବାହାରି ପଡ଼ିଥିଲୁ ମାର୍କେଟ ବିଲ୍ଡିଂ, ମାନେ 1 ନମ୍ବର ମାର୍କେଟ, କିଛି ଜିନିଷ ଆଣିବାର ଥିଲା। ସେମାନେ ଘରକୁ ପଳେଇ ଆସିଥିଲେ ବୋଉ ହେରିକା ଆଗ। ତାପରେ ଆମେ ସ୍ୱାମୀ ସ୍ତ୍ରୀ ଯାଇ ଚାନ୍ସେଲରରେ କିଛି ଖାଇବା ଅର୍ଡ଼ର କରିଦେଇଥିଲୁ। ଆଣିକି ଆସିଲା ବେଳକୁ ଦେଖୁନାହାନ୍ତି ସ୍ୱାମୀଙ୍କର ଯେଉଁ ଗପ, ସେଥିରେ ମୁଁ ତାଙ୍କ ସହିତ ଗପି ଗପି ଆସିକି କେତେବେଳେ ଘରେ ପହଞ୍ଚିଗଲି। ଏଠି ମୋ ଯେହେତୁ ଆମର ଦ୍ୱିତୀୟ ଓଷା ଭାର ଆସିଥିଲା, ମୁଁ ଆପଣମାନଙ୍କୁ କହୁଥିଲି ଏମିତି ସବୁ ପରିବା ଆସିଥିଲା, ଯେମିତିକି ସବୁ ପରିବା, କୌଣସି ପରିବାରରେ ବି ପରିବାରେ ମାନେ ଆସିନାହିଁ ବୋଲି ଆପଣମାନେ କହିପାରିବେନି। ତ ଦ୍ୱିତୀୟ ଭାର ତ ଆପଣମାନେ ଦେଖିଲେ, ତ ଆପଣଙ୍କର ଆସିଲାଣି କି ନାହିଁ କମେଣ୍ଟ କରିବେ। ତ ଏଠି ଆମେ ଶାଶୁ ବୋହୂ, ବୋଉ ଆଉ ମୋ ବୋଉ ଆଉ ଜ୍ୱାଇଁ ସମସ୍ତେ ମିଶିକି ଭୋଜନଟେ କଲୁ। ତ ବହୁତ ସୁନ୍ଦର ଥିଲା ଆଜିର ଦିନଟି। ତ ତାପରେ ଆମେ ଏଠି ଗପିଲୁ। କେମିତି ଲାଗିଲା ମୋ ଭିଡ଼ିଓ କମେଣ୍ଟରେ ନିହାତି ଜଣାଇବେ।